ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେ। Hello everyone, welcome to Binita's Kitchen and Vlog. କେମିତି ଅଛନ୍ତି ଆପଣମାନେ? ଆଉ କଟକରେ ଜାଣିଛନ୍ତି ତ, କାଲି ରାତିରୁ ନନଷ୍ଟପ୍ ବର୍ଷା ଚାଲିଛି। ଆପଣମାନଙ୍କୁ ବୋଧେ ମୋର ଏ ଭିଡ଼ିଓରେ ବି ଶୁଭୁଥିବ ବର୍ଷାର ଆବାଜ, ମୁଁ ଭାବୁଛି। ଆଉ ସେଥିପାଇଁ ଆଜି କ'ଣ ବ୍ରେକଫାଷ୍ଟ କରିବି ବୋଲି ମୁଁ ଭାବୁଛି। ଚା ବିସ୍କିଟ୍ର କାର୍ଯ୍ୟକ୍ରମ ଶେଷ ହେଇଯାଇଛି, ଆଉ ଅବି ଭାବୁଛି କ'ଣ ବ୍ରେକଫାଷ୍ଟ କରିବା। ଆଜି ବର୍ଷାରେ ରୁଟି କରିବାକୁ ଇଚ୍ଛା ନାହିଁ। ଭାବୁଛି ଟିକେ ଚୁଡ଼ା କଦଳୀ ଚକଟିକିରି ଆଜି ଖାଇ ନେବା। ଆଉ ଆଜି ମୋ ମନଟା ଟିକେ ଦୁଃଖ, କାହିଁକି ନା କାଲି ଜଣେ ଫୋନ୍ କରିଥିଲେ, ମାନେ ଏଇ ମୋର ଭିଡ଼ିଓ ଦେଖିକିରି ସାୟଦ ନମ୍ବର ବୋଧେ ସେଇଠୁ ପାଇଛନ୍ତି, ଆଉ ଫୋନ୍ କରିକିରି କହିଲେ, "ମ୍ୟାଡ଼ାମ୍, ଗୋଟେ ପାଇନାପଲ୍ କେକ୍ ଦରକାର।" ମୁଁ ବହୁତ ଦୁଃଖର ସହ ତାଙ୍କୁ ମନା କଲି। କାହିଁକି ଜାଣିଛନ୍ତି? ଏତେ ଦିନ ହେଲାଣି ଘରେ ରହିଯାଇଛି। ମୋର ଆକ୍ଚୁଆଲି ମୁଁ ଲିଷ୍ଟ ବନେଇକି ବି ରଖିଦେଇଛି ମୋର କେକ୍ର କ'ଣ କ'ଣ ସାମାନ ଆସିବ, ବଟ୍ ମୁଁ ଯାଇପାରୁନି। ତା ସାଙ୍ଗକୁ ଏ ବର୍ଷା ଆରମ୍ଭ ହେଇଗଲା। ଯାହା ଟିକେ ବର୍ଷା ହେଉଥିଲା ଛାଡ଼ୁଥିଲା, କିନ୍ତୁ ଏଇଟା କଣ୍ଟିନ୍ୟୁଅସଲି କାଲିଠୁ ଆରମ୍ଭ ହେଇଗଲାଣି, ତ ମୁଁ ଆଉ ଯାଇନି। ମୋ ପାଖରେ ହ୍ୱିପିଂ କ୍ରିମ୍ ନାହିଁ, ମେନ୍ ଜିନିଷ, ସେଥିପାଇଁ ମନା କଲି। ଦେଖିବା କେବେ ବର୍ଷା ଛାଡ଼ିବ, ପୁଣି ମୋର ସବୁ ସାମାନ ମୁଁ ନେଇକିରି ଆସିବି। ଆଉ ମୋର ଟିକେ ଦେହ ଭଲ ନଥିଲା ନା, ଆଉ 3-4 ଦିନ ହେଲା ମୁଁ କିଛି ଭିଡ଼ିଓ ବନେଇ ନଥିଲି। ମୋର ଆଉ କିଛି ଭିଡ଼ିଓ ନାହିଁ, ଫ୍ରେଶ୍ ଆଜିଠୁ ମୁଁ ବନଉଛି। ଆଉ ଗୋଟେ ଭଲ କଥା କି ମୋର ଆଉ ପାଇଲ୍ସର ଯେଉଁ କଷ୍ଟ ଥିଲା ସେଟା ଆଉ ନାହିଁ, ଭଲ ହେଇଗଲା। ଆଉ ଅବି ମୁଁ ସବୁ କାମ ପୁଣି କରିପାରିବି। ଆପଣମାନଙ୍କ ସାଙ୍ଗେ ଚେଷ୍ଟା କରିବି ନୂଆ ନୂଆ ରେସିପି ସେୟାର କରିବା ପାଇଁ। ତେବେ ଚାଲନ୍ତୁ, ଡେରି ନ କରିକିରି ଜଳଖିଆର ପ୍ରସ୍ତୁତି ଆରମ୍ଭ କରିବା। ବାହାରେ ଚାଲିଛି ଝମାଝମ ବର୍ଷା, ଆଉ ମୋର ଚାଲିଛି ଚୁଡ଼ାର ପ୍ରସ୍ତୁତି। ଏଇ ଚୁଡ଼ାକୁ ନା ମୁଁ କିନ୍ତୁ ଜମା ବି କଞ୍ଚା ଚକୁଟେ ନା। ଏଇ ଚୁଡ଼ାକୁ ମୁଁ ଯେତେବେଳେ ଆସେ ଆମର ବଜାରରୁ, ତାକୁ ଟିକେ ହାଲକାରେ ଉଷୁମ କରିନିଏ କଡ଼େଇରେ, ତାପରେ ତାକୁ ଧୋଇକିରି ମୁଁ ନେଇ ଆସିଛି। ଏଥର ସେଥିରେ ଆମେ ଦେଇଦେବା ଯେତିକି ଆମେ ଚିନି ଖାଇବା, ସେଇ ଚିନି ଦେଇଦେଉଛି। ଆଉ କଦଳୀ ଗୋଟେ ଦେଇଦେବା। ତରତର ହେଲେ ଯାହା ହେବା କଥା। ବାସ୍, ସ୍ୱାଦ ଅନୁସାରେ ଦେଇଦେବା ଲୁଣ। ବର୍ଷା ଦିନରେ ଲୁଣ ବି ହେଇଗଲାଣି ପାଣି। ଆଉ ଏଇଠି ରଖିଛି ମୁଁ କ୍ଷୀର। ଆଉ ଟିକେ ନଡ଼ିଆ ଥିଲେ ଭଲ ହେଇଥାନ୍ତା, ବଟ୍ ମୁଁ ବି ଖାଇବିନି। ଥାଉ, ନାହିଁ ବି ତ, ଆଉ ଚକଟି ନେବା, ଚଳେଇ ନେବା। ଆଉ ଟିକେ ଦେଇଦେବା ଆମେ କ୍ଷୀର। ବାସ୍, ଚକଟା ହେଇଗଲା। ଏଥର ଚାଖି ନେବା ସବୁ ଠିକ୍ ଅଛି କି ନାହିଁ। ପରଫେକ୍ଟ। ଚାମଚ ଦରକାର, ବଟ୍ ଦେଶୀ ନା। ଆପଣମାନେ ବି ଖାଇ ନିଅନ୍ତୁ। ଆଚାର ନେବ?
ହଁ, ଟିକେ ଦିଅ।
ଅଲ୍ ଟାଇମ୍ ଫେଭରେଟ୍ ଆମ୍ବ ଚଟଣି ଆଚାର। ଅଧ କିଲୋ ଗୋଟେ ବଟଲ ସରିକି ଏଇ ଅଧ କିଲୋ ଚାଲିଲାଣି। ଇଏ ପୁଣି ସରିଯିବ, ଆଉ ଗୋଟେ ଅଛି। ଦେଖିବା କେତେ ଦିନ ଇଏ ଯାଉଛି। ଆଜିର ମେନ୍ୟୁ ବର୍ଷା ଦିନରେ କହୁଥିଲେ ଚିକେନ୍ ଆଣିବି ନା ମାଛ ଆଣିବି, ମାଛ ନା କିଛି। ମୁଁ ରୁହ, ଆଜି ଅଣ୍ଡାରେ ଚଳାଇବା। ଭାତ, ଡାଲମା, ଭେଣ୍ଡି ଭଜା, ଅଣ୍ଡା ଆମଲେଟ୍ ଆଉ କାକୁଡ଼ି ସାଲାଡ଼ ଆଉ ଆଚାର, ଲେମ୍ବୁ ଦରକାର। ଭିଟାମିନ୍ ସି ନାଇଁ କି ଖସି ଯାଉଛି ହାତରୁ। ବାସ୍ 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 ବାସ୍, କାକୁଡ଼ି ଦେଲେ ଟିକେ ଦେଇଦିଅ। ଓହୋ, ଦେଶୀ ଘିଅରେ ଡାଲମା ଛୁଙ୍କ।
ବାସ୍ନା ତ ବଢ଼ିଆ ହଉଛି।
ଆଉ ଚିକେନ୍ କ'ଣ ଖାଇବ?
ମଜା ଆସିବ।
ଆଉ ଖାଲି କହୁଛ ଚିକେନ୍ ଖାଇବି, ମାଛ ଖାଇବି। ମୋ ଭଳିଆ ଟିକେ ସାଧା ଖାଇକି ଦେଖ।
କଣ ଖାଇ ବସିଲୁଣି?
ଆଉ
ତୁ ଗାଧେଇଲୁ?
ଭିଡ଼ିଓରେ ପଚାରିବାକୁ ଜରୁରୀ ଥିଲା ନା?
ଆରେ, ଗାଧେଇନୁ?
ହଉ, ସତ କହିଦେଉଛି, ମୁଁ କାଲି ସନ୍ଧ୍ୟା 5:30ରେ ଗାଧେଇଥିଲି। ଆଜି କ'ଣ ଅବି ଗାଧେଇବା ଜରୁରୀ ଅଟେ? ଭୋକ ଲାଗିଲା, ଖାଇଦେଲି, ପୁଣି ଗାଧେଇ ପଡ଼ିବି। ଏମିତି ନାହିଁ କି ମୁଁ ଅଗାଧୁଆ ରହୁଛି, ଡେଲି ଗାଧଉଛି, ବଟ୍ ତାର ସମୟ ନାହିଁ। ଟିକେ ଅଳସୁଆ ପାଗ ଦେଖିକିରି ଖାଇଦେବି, ଟିକେ ମୋବାଇଲ କେଞ୍ଚିବି, ପୁଣି ଗାଧେଇ ପଡ଼ିବି।
ଚାଲ ନା, ଏନ୍ଜୟ କର ଖାଇବାକୁ। କାଲି ଗାଧୁଆ ଅଗାଧୁଆ ବି ବୋର୍ କରିସାରିଲଣି।
ଖାଇବା ପୂର୍ବରୁ ଗାଧୋଇବା ନିହାତି ଜରୁରୀ ନା।
ମୁଁ ଗାଧାଏ, ବଟ୍ ଆଜି
ଟାଇମ୍ ଠିକ୍ ରଖିବା।
ଅୟୋ।
ହଁ।
ଚଷମା ପିନ୍ଧିକି କଣ ଖାଉଛ?
ଆରେ ସତରେ ତ।
ମାଛ କଣ୍ଟା ବାଛିବ।
ଏ ନାଇଁ ଯେ, ପିନ୍ଧିଥିଲି ପିନ୍ଧିଥିଲି ରହିଥିଲି ତ।
ଖାଲି ଖାଅ। ବର୍ଷା ପାଗ, ଖାଇ ପିଇକିରି ମୋତେ ଥଣ୍ଡା ଲାଗୁଛି, ମୁଁ ଚାଦର ଘୋଡ଼େଇକି ପୁରା ଏମିତି।
ତୁ କ'ଣ ଡ୍ରେସ୍ ଚେଞ୍ଜ କରିଦେବୁ? ତୁ ଗାଧେଇବୁନି ଆଜି? ଅସନି।
ଖାଇସାରିଲା ପରେ ସିନେମା ଯୋଉ ଲଗେଇଲ ଦେଖିଲି, ତାପରେ ଏମିତି ନିଦ ଆଇଲା, ସେ ମୋବାଇଲ ପଡ଼ିଛି, ମୁଁ ଶୋଇଛି। ଅବି ନିଦ ଭାଙ୍ଗିଲା, ପାଣି ବସେଇ ସାରିଲିଣି, ଯାଉଛି ଗାଧେଇକି ଆସିବି।
ଯା ଯା ଯା। ଆଉ ଗାଧୁଆ ପାଧୁଆ ସରିଲା?
ୟେସ୍, ଗାଧେଇକି ଆସିଲି। ଆଉ ତମେ କାଟିକିରି ଫ୍ରିଜରୁ ଯୋଉ ପପେୟା କାଢ଼ିକି କାଟିକି ରଖିଥିଲ, ସିଏ ବି ବୋଧେ ନର୍ମାଲ ହେଇଗଲାଣି। ତାପରେ କାଲା ନମକ ଛିଞ୍ଚି ଦେଲି ଆଉ ତମ ପାଇଁ ଆଣୁଛି ଖାଇବା ପାଇଁ। ମୁଁ ଗାଧେଇ ପଡ଼ିଲି, ଖୁସି ତମେ। ମୁଁ ଫ୍ରେଶ୍ ଦେଖାଯାଉଛି ଏବେ ନା ନାଇଁ?
ଗାଧେଇବା ନିହାତି ଜରୁରୀ।
ମୁଁ ଗାଧୁଆ ଜରୁରୀ ନୁହେଁ, ମୁଁ ଗାଧାଏ, ବଟ୍ ଆଜି ଏତେ ମାନ୍ଦା ଲାଗିଲା, ଶୋଇପଡ଼ିଲି। ଗାଧେଇଲି ଫାଇନାଲି, ଆଉ କ'ଣ। ଚାଲ।
ମାନେ କାଟିଲି ମୁଁ, ରଖିଲି ମୁଁ, ତୁ ଗାଧେଇ ପାଧେଇ ଆସିକିନା ତା ସାଙ୍ଗରେ ଲୁଣ ପକେଇକିନା ଖାଇବା ଆରମ୍ଭ କରିଦେଲୁ ତୁ।
ଖାଅ ଖାଅ।
ବାह।
ନିଅ ନିଅ।
ଅତି ସୁନ୍ଦର କାମ କରୁଛୁ ତୁ।
ଥଣ୍ଡା ଅଛି ନା ନାଇଁ? ନର୍ମାଲ ହେଲାଣି? ନର୍ମାଲ ଠିକ୍ କହୁଛ, ଖାଲି ଥଣ୍ଡା ହେଇଗଲା, ଥଣ୍ଡା ହେଇଗଲା। କିନ୍ତୁ ସେଇ ଯେଉଁ ପପେୟା ଆଣିଥିଲ, ତା ଭଳିଆ ମିଠା ନାହିଁ ଏତେ।
କ'ଣ ମୋ ବି କରୁଛୁ ନା କ'ଣ?
ଆଉ କ'ଣ, ଘରେ ତ ଆମେ ଦୁଇଟି ବୁଢ଼ା ବୁଢ଼ୀ। ଖାଅ ଖାଅ ଖାଅ। Camera conscious, oh my God. ହଁ, ଖାଇଦିଅ, ଚାଲ। ଏଠି ଗୋଲୁ ଦେଖୁଛି ଟ୍ୟାବ୍, ମୁଁ ବି ମୋର ମୋବାଇଲରେ ବ୍ୟସ୍ତ। ଏଇଠି ଦେଖ, ଆଉ ଗୋଟେ ଲୋକ। ଗୋଟେ ଖଟରେ ଆମେ ତିନି କେ ତିନି ଶୋଇଛୁ, କିନ୍ତୁ ସିଚୁଏସନ୍ ଏମିତି, ପିଲାଟି ଲାଗି ପଡ଼ିଛି, ବାସ୍। ଆଉ ମୁଁ କହିଲି, ମୁଁ ଏମିତି ଦେଖିଲି, ଆମର ପୋଜିସନ୍ ହେଉଛି ଏଇଆ କି ତିନି ଜଣ ଖଟରେ, କେହି କାହା ସାଙ୍ଗେ କଥା ହେଉନୁ, ବଟ୍ ଯେ ଯାହା ଫୋନ୍ରେ ବ୍ୟସ୍ତ। ଚାଲ ଟିକେ ଭିଡ଼ିଓ କରିକିରି ଦେଖେଇଦେ କ'ଣ ହାଲତ ହେଉଛି। ଆପଣମାନଙ୍କ ଘରେ ବି ଏମିତି ହେଉଛି ନା କେବଳ ମୋର ଖଟରେ ଏମିତି ଚାଲିଛି? Hello everyone, good morning. କାଲି ରାତିରେ ମୁଁ ବ୍ଲଗ୍ଟା ଏଣ୍ଡ କରିନଥିଲି, ସେଇଥିପାଇଁ ଆଜି କଣ୍ଟିନ୍ୟୁ କରୁଛି। ଆଉ ସକାଳ ହେଇଗଲା, ଆମର ବ୍ରେକଫାଷ୍ଟ ସରିଗଲା। ଆଉ ତାପରେ ଆଜି ବର୍ଷା ନାହିଁ, ଯଦିଓ ପୁରା ଖରା ନାହିଁ, ଫିର୍ ବି ଆଂଶିକ ଭାବରେ ଖରା ହେଉଛି, ପୁଣି ଟିକେ ମେଘୁଆ ହେଇଯାଉଛି। ତ ଆମର ଲୁଗା ସବୁ ଧୁଆ ହେଇଥିଲା। ଜାଣିଛନ୍ତି, ବର୍ଷା ପାଗରେ ଯେଉଁ ଲୁଗା ଗୁଡ଼ିକ ଧୁଆ ହୁଏ, ଟିକେ ଖରା ନ ବାଜିଲେ ପୁଣି ଅସୁବିଧା। ସେଥିପାଇଁ ସେ ଯେଉଁ ଖରା ହେଇଥିଲା, ମୁଁ ସାଙ୍ଗେ ସାଙ୍ଗେ ନେଇକି ଲୁଗା ଗୁଡ଼ାକୁ ଖରାରେ ଦେଇଦେଲି। ଆଉ ଏଠି ସବୁ ନେଇ ଆସିଲି। ତାପରେ ଖରା ବଢ଼ିଆ କିନା ବାଜିଗଲା, ଏଥର ତାକୁ ଫୋଲ୍ଡ କରିକିରି ରଖିଦେବି। ଆଉ ଆଜି ପାଇଁ ବ୍ଲଗ୍ଟାକୁ ଏଇଠି ଏଣ୍ଡ କରୁଛି। ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। Till then, bye bye.